ଓଡ଼ିଶାର 30 ଲକ୍ଷ ନବଯୁବକ ଭାଇ ବହେନ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ ତାମିଲନାଡୁକେ ଯିବେ, ଆମର ଓଡ଼ିଶାର ଭାଇ ବହେନ ଭୂତି ଦୁଃଖ ଯିବେ ଦିନକ 300ରୁ 500 ଟଙ୍କା କମାବାରକେ। କିନ୍ତୁ ତାମିଲନାଡୁନୁ ଜଣେ ଆସିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସପନ ଦେଖବାରଟା କେତେ ଦୂର ତକ ଇତାର ଯଥାର୍ଥତା ଅଛେ, ଆପଣମାନେ ବିଚାର କରବେ। ଯେନ୍ ବ୍ୟକ୍ତି ଓଡ଼ିଆ ଭାଷା ସାଙ୍ଗେ ପରିଚିତ ନୁହେଁ, ଆମର ଓଡ଼ିଆ ମାନଙ୍କର ଇତିହାସ, ସାହିତ୍ୟ, ସଂସ୍କୃତି, ପରମ୍ପରା ଯାହାକେ ଜଣା ନାଇନ, ଯାହାର ଜନ୍ମ ମ୍ୟାଟ୍ ଓଡ଼ିଶା ନୁହେଁ, ସେ ଯିଏ କି ନୌକରି କରବାର କେ ଓଡ଼ିଶା କେ ଆସିଥିଲେ ଆର୍ ଆଜକା ମୁଖ୍ୟମନ୍ତ୍ରୀ ଉପରେ ବସିଛନ୍, କ୍ୟାବିନେଟ ମନ୍ତ୍ରୀ ପାଇହାର ଗୋଟେ ଦର୍ଜା ଦିଆ ହଉଛେ ତାହାକୁ। ଆମର ଓଡ଼ିଶାର କାହାର ଟିକିଟ କଟବା, କିଏ ଏମଏଲଏ ରେ ଉଠବା, କିଏ ଏମପି ହେବା, କିଏ କେନୁ ଠିକା କାମ କରବା, ଇ ବିଚାର କରୁଛେ ତାମିଲନାଡୁର ଜଣେ ଆସିକରି। ଆମର ଓଡ଼ିଆ ଭାଷା ଇହାଦେ ବିପଦରେ ପଡ଼ିଛେ। ତାମିଲ ଶାସନ ଚାଲିଛେ, ଓଡ଼ିଶା କେ ଭଡ଼ାଟିଆ ଲୋକ ଆସିକରି ଶାସନ କରବାର ମୁଣେ ଅଛନ୍। ଆର୍ ଇ ଜିନିଷ ଯଦି ଆମେ ପ୍ରତିବାଦ କରମୁ ଆଜ୍ଞା, ଆମକୁ ମୃତ୍ୟୁ ଧମକ ଦିଆ ହଉଛେ, ମାରପିଟ କରମୁ ବୋଲିକରି ଆମକୁ ଲିଖିକରି ସୋସିଆଲ ମିଡିଆରେ ଦିଆ ହଉଛେ। ମୋର ଘରକେ କହି ପଠଉଛନ୍ ଯେ ବିଜେଡି ସରକାରର ବିରୋଧରେ କହୁଛେ, ସ୍ଥାନୀୟ ଏମଏଲଏ ର ବିରୋଧରେ କହୁଛେ, ଇତାକେ ମାର ଦିଆଯାଉ, ଯେନୁ ଭେଟମୁ ପିଟମୁ, ଇ ପ୍ରକାରର କଥା ମାନେ ମୋର ନିକେ ଆସୁଛେ। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ବିନମ୍ରତାର ସହିତ ମୋର ଓଡ଼ିଶାବାସୀ ଏତ୍କି ଜିନିଷ କହିବାର କେ ଚାହୁଁଛେ ଯେ ଆପଣମାନେ ବିଚାର କରୁନ୍ କେନ୍ ପ୍ରକାରର ଅପରାଧୀ ମୁଇଁ, ଯେ ସତ୍ୟତା ଦେଖାବାରଟା, ନ୍ୟାୟ କଥା କହିବାରଟା ଯଦି ଅପରାଧ ହଉଛେ ମୋର, ତ ମୁଇଁ ଗୋଟେ ଅପରାଧୀ ସାଜୁଛେ। ଆପଣମାନଙ୍କର ସାମ୍ନାରେ ଯେନ୍ ଜିନିଷ ଦେଖଉଛେ, ଦେଖୁନ୍, ମୋର ଜନ୍ମ ମାଟିର ଗାଁ ବିଶିପାଲିର ଆଜକା ଗୋଟେ ଚିତ୍ରଟେ ଆପଣମାନଙ୍କର ସାମ୍ନାରେ ମୁଇଁ ଥୁଉଛେ। ଏଇଟା ଗୋଟେ ବୋର୍ଡ ଦିଆ ହେଇଛେ ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ବୋର୍ଡ ଦିଆ ହେଇଛେ। ଆର୍ ଇଟା ଦୀର୍ଘ 6 ମାସ ତଲୁ, 6-8 ମାସ ତଲୁ ଇ କାମଟା, ଇ ବୋର୍ଡଟା ଦିଆ ହେଲାନ। ଠିକାଦାର ମାନଙ୍କର ଭିତରେ ଭାଗ ଭଟା ନାଇଁ ପଟୁଥାଇ, ସେଥିର୍ ଲାଗି ବୋଲିକରି ଇ କାମଟା ବନ୍ଦ ଥିଲା, ଯେନ୍ଟା କି ଆପଣ ମାନଙ୍କୁ ମୁଇଁ ଦେଖେଇ ନଉଛେ। କାର୍ଯ୍ୟ ଆରମ୍ଭ ତାରିଖଟା ଦିଆ ହେଇଛେ ଆଜ୍ଞା 20/11/2023, ଆର୍ କାର୍ଯ୍ୟ ଶେଷ ତାରିଖ କେ ମେଟେଇ ନିଆ ହେଇଛେ ଦେଖୁନ୍। ଆର୍ କାମଟା ହচ্ছে ଅଟକଳ ପରିମାଣ 5 ଲାଖ ଟଙ୍କା ଦିଆ ହେଇଛେ। କେତେ ଦୂର ତକ ଫୁଟବଲ ଫିଲ୍ଡରେ କୌଣସି ପ୍ରକାରର ଯେନ୍ କାମ ହଉଛେ, ଆମର ଗାଁର ବନ୍ଧୁ ଯେନ୍ ପ୍ରକାରର ବ୍ୟବସ୍ଥା ହେଇଛେ, ଗାଧଭାର କେ ବୁନେ ପାନ୍ ନାନ ଚଟିଆ ଗାଧମି ବୋଲେ ଯେ ବନ୍ଦ କେ ଯଦି ଆପଣ ଦେଖିବେ, ଗୋଟେ ଫୁଟବଲ ଫିଲ୍ଡ ବୋଲବେ। ଆଜକେ 30 ବର୍ଷ ହେଲା ଅବହେଳିତ କରା ହଉଛେ, ଆର୍ ସରକାର କହୁଛନ୍ ଗାଁକୁ କାମ ଆର୍ ମାକୁ ସମ୍ମାନ। ନା ବନେ ପାନ୍ ଅଛେ, ନା କଟାନୁ ପାନ୍ ଅଛେ, ଗାଧଭାର ଲାଗି ଡହକ ବିକଲ ହଉଛନ୍ ବିଶିପାଲି ଗ୍ରାମବାସୀ। ସ୍କୁଲରେ ଗୋଟେ ସ୍କୁଲ ଗୃହର ନିର୍ମାଣ ସାଜି କରା ହଉଛେ, କିନ୍ତୁ ବୋର୍ଡ ଯେନ୍ ଦିଆ ହେଇଛେ ଆଜ୍ଞା, ବୋର୍ଡ କେ ଚୁନା ଲଗା ହେଇଛେ। କେତେ ଟଙ୍କାର ମୂଲ୍ୟ ହେ ସେଟା ବି ପବ୍ଲିକ କିଏ ନା ଜାନି। ଆର୍ ଆମର ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍, ସେ କୌଣସି ପ୍ରକାରର ପଲ୍ଲୀ ସଭା ନେଇ କି କାହାରିର ସାଙ୍ଗେ 2-3 ବରଷ ହେଲା ଭେଟ ଘାଟ ବି ନେଇ, କେନୁ ହଜି ଯାଇଛନ୍ ଭଗବାନ ବୁଝବା ତାକର କଥା। ଇ ଜିନିଷ ଯଦି ଆପଣ ମାନଙ୍କର ସାମ୍ନାରେ ଥୋଇବାରଟା ମୋର ଭୁଲ ହଉଛେ କାଁ, ଆପଣ ମାନେ ମତେ କହୁନ। ମୁଇଁ ହାତ ଯୋଡ଼ି କରି ଆପଣ ମାନଙ୍କୁ ପ୍ରଶ୍ନ କରୁଛେ ଯେ ଯେନ୍ ସରପଞ୍ଚ କାଲକା ଛତା ଚିହ୍ନା ତ ଉଠିଥିଲେ, ଜିତିଗଲା ପରେ ତାଙ୍କର ଚିହ୍ନାଟା ଶଙ୍ଖ ଚିହ୍ନା ହେଇଗଲା। ଯେ ସ୍ଥାନୀୟ ଏମଏଲଏ ର ଇନଷ୍ଟ୍ରକ୍ସନ ରେ ଚଲୁଛନ୍, ଯେନ୍ କଥା ସେ ଶିଖଉଛନ୍ ସେ କାମ ସେ କରୁଛନ୍। ଗୋଟେ ସରପଞ୍ଚ ନ୍ୟୁଟ୍ରାଲ ରହିବାର କଥା ସବୁବେଲେ। ଆର୍ ଏମଏଲଏ ହଉ କି ସରପଞ୍ଚ ହଉ କି ସମିତି ହଉ, ଜିତିଗଲା ପରେ ସମସ୍ତେ ତାଙ୍କର ଲୋକ ବାଗ ହେବାର କଥା, ସମସ୍ତଙ୍କୁ ସମାନ ନଜରରେ ଦେଖବାର କଥା। କିନ୍ତୁ ପକ୍ଷପାତିତା କରା ହଉଛେ, ତାକର ଲୋକ ଠିକା କରୁଛନ୍, କୌଣସି ପ୍ରକାରର ପଲ୍ଲୀ ସଭା ନାନ, କାହାକୁ ପଚରା ଉଚରା ନେଇ, ତାକର ବତ୍ରେ 10 ମାଇଲ ଛକେ କିଏ ଠିକା କରବାଟା ନିର୍ଣ୍ଣୟ କରା ହଉଛେ ଆର୍ ଧାକ ଧପାନରେ ଶାସନ ଚାଲିଛେ। ଦେଖଉଛେ ଆପଣଙ୍କୁ ମୁଇଁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖଉଛେ। ଦୀର୍ଘ 6 ମାସ ପରେ ଆଜ୍ଞା ଢୁଡା ଛଅଟା କୁଡ଼ା ହେଇଛେ। ଦେଖୁନ୍, କ୍ୟାମେରା ପର୍ସନ କେ ଅନୁରୋଧ କରମି ଦେଖାବେ ଆପଣ ମାନଙ୍କୁ। ବାଲ ଗୁଟେ ଟ୍ରିପ ପକା ହେଇଛେ, ବାଲ ଗୁଟେ ଟ୍ରିପ ପକା ହେଇଛେ ଆଜ୍ଞା, ଦେଖୁନ୍। ଆର୍ ଇଟା ଢୁଡା ଛଅଟା, ଏକ, ଦୁଇ, ତିନ, ଚାର, ପାଞ୍ଚ, ଛଅ, ଢୁଡା ଛଅଟା କୁଡ଼ା ହେଇଛେ। କାହାକୁ ପଚରା ଉଚରା କିଛି ନେଇ, ତାକର ବତ୍ରେ ଠିକା କାମର ନିର୍ଣ୍ଣୟଟା କରୁଛନ୍ ମାନେ, ଆର୍ ତାକର ଏକ ଛତ୍ରବାଦୀ ଶାସନ ଚାଲିଛେ। ଆର୍ ଇଥୁ ମୁହଁ ଉଠାଲେ ମାଡ଼ ଖାଇବାର ଧମକ ଦିଆ ହଉଛେ। ପାଣ୍ଡିଆନ ବାବୁ, ଇ ଶାସନ ଚଲାବା ବୋଲିକରି ଓଡ଼ିଶାକେ ତମେ କଲେକ୍ଟର ଚାକିରି କରବାର ଆଗରୁ କେତେବେଲୁ ମୁଡ଼କେ ପୁରେଇ ନେଇଥିଲ ନ ଯେ ମୁଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେମି ବୋଲିକରି? ଆପଣମାନଙ୍କୁ ଲାଜ ଲାଗବାର କଥା ଆଜ୍ଞା, ଯେ ପବ୍ଲିକ କେ ଯଦି ଆପଣ ଭଲ ଶାସନ ଦେଇ ପାରିଥିତେ, ଆମର ଇନି 30 ଲକ୍ଷ ପିଲା ଦାଦନ ଖଟି କାଁ କରି ଯାଉଥିତେ? ଆମର ପିଲା ଯିବେ ତମର ନିକେ ଭୂତି ଦୁଃଖ କରି, ଆର୍ ତମେ ଆସିକରି ଆମର ଇନୁ ଓଡ଼ିଶାନୁ ମୁଖ୍ୟମନ୍ତ୍ରୀ ହେମି ବୋଲିକରି ସପନ ଦେଖବ। କେତେ ଦୂର ତକ ନ୍ୟାୟ କାମ ଆପଣ କରିଛନ୍? ସ୍କୁଲ ରୂପାନ୍ତରୀକରଣ କରିଛୁ, ରୂପାନ୍ତରୀ ପୁରୁଷ ବୋଲିକରି ଆପଣଙ୍କୁ କୁହାହଉଛେ। ମୁଇଁ ଆପଣଙ୍କୁ ବ୍ୟକ୍ତିଗତ ଲାଇଫରେ ଘୃଣା ନାଇଁ କରେ, ନଫରତ ନାଇଁ କରେ, ବହୁତ ଭଲ ପାଏସି ଗୋଟେ ଶିକ୍ଷିତ ପିଲା ବୋଲିକରି। କିନ୍ତୁ ସ୍ପେସିଫିକ ଗୋଟେ ପାର୍ଟିର ଅଣ୍ଡରରେ ରହିକରି ଆପଣ ଯେନ୍ ପ୍ରକାର ଓଡ଼ିଶାବାସୀକେ ଭୁଆଁ ବୁଲଉଛନ୍, ଇଥୁ ଟିକେ ନିବୃତ୍ତ ରହୁନ୍ ଆଜ୍ଞା। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏ। ଆପଣ କେତେଟା ବ୍ଲକରେ ଶୀତଳ ଭଣ୍ଡାର ଖୋଲିଛନ୍ ପାଣ୍ଡିଆନ ବାବୁ? ଓଡ଼ିଶାରେ ଚାଷୀମାନଙ୍କର ରେଟ୍ କେତେ ତକ ବଢ଼େଇଛନ୍? 2183 ନୁ ଆଗକେ ଟଙ୍କାଟେ ନାଇଁ କରି, କିନ୍ତୁ ଛତିଶଗଡ଼ରେ ଚାଲିଛେ 3200 ଟଙ୍କା କୁଇଣ୍ଟାଲ। ଚାଷୀ ଇହାଦେ ବି ଆତ୍ମହତ୍ୟା କରୁଛେ। ଲାଇନ ନେ ରହିବା ଟାଟା ପାୱାର ପ୍ଲାଣ୍ଟ ନୁ ଓଡ଼ିଶା ସରକାର ଲାଞ୍ଚ ଖାଇଲା, ଇହାଦେ ଲାଇନ ରହୁଛେ। ଆପଣମାନଙ୍କୁ ଓଡ଼ିଶାବାସୀ, ମୋର 4.5 କୋଟି ଜନସାଧାରଣ, ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ପଚରାଉଛେ, ଆପଣମାନଙ୍କର ଅଞ୍ଚଳରେ କେତେ ଘଣ୍ଟା ଲାଇନ ରହୁଛେ? ଧାନ ମାନେ ଚାଷୀର ଖେତେ ମରି ବସଲାନ, ଟାଟା ପାୱାର ପ୍ଲାଣ୍ଟ କେ ଇଲେକ୍ଟ୍ରିକ ବିକ୍ରି କରାହେଲା। ବିଜେଡି ଦଳର ଲୋକ ଖାଲି ସବୁନୁ ଠିକା କାମ କରଲେ, ବାକି ଲୋକକୁ ଆଡ଼ ଆଖି ବି ନାଇଁ ଦେଖବାର କି ପବ୍ଲିକ କେ କୌଣସି ଦର୍ଜା ଦିଆ ନାଇଁ ହେବାର। କିନ୍ତୁ ଇଲେକ୍ସନ ଯେତେବେଲକେ ହଉଛେ, ଆପଣ ମାନେ ଜନତା କେ ଜନାର୍ଦ୍ଦନ ବୋଲୁଛନ୍। ଇ ପବ୍ଲିକ ଡିସାଇଡ କରବା ଆପଣ କେତେ ଦୂର ତକ ନ୍ୟାୟ କରିଛନ୍ ଆର୍ କେତେ ଅନ୍ୟାୟ କରିଛନ୍। ଆର୍ ଇ ଯେନ୍ ଏକଛତ୍ରବାଦୀ ଶାସନ ଚାଲିଛେ, ତୁମର ପିଲା ଠିକା କରବେ, ଗୁଟେ ଜାଗାରେ ବସିକରି ଗୁଟେ ନେତାର ଇନଷ୍ଟ୍ରକ୍ସନରେ କାମ ଚାଲବା। ଭଲ କାମ ଯଦି କରୁଛନ୍, ଲୋକଙ୍କର ଲାଗି ଯଦି ନ୍ୟାୟ କରୁଛନ୍, ତାହେଲେ ପ୍ରଚାର ବି ଆପଣଙ୍କୁ କରି ଯିବାର କେ ନାଇଁ ପଡ଼େ। 25 ବର୍ଷର କେନ୍ ପ୍ରକାରର ଶାସନଟେ ଆପଣ ମାନେ ଦେଇଛନ୍, ଜନତା ଦେଖୁଛନ୍ ଆଜ୍ଞା, ପବ୍ଲିକ ଦେଖୁଛନ୍। ଏଟା ଗାଁକୁ କାମ ଆର୍ ମାକୁ ସମ୍ମାନ ଏକେ ଯେ ଗୁଟେ ଗରିବ ସାଧାରଣ ପରିବାରର ଗୁଟେ ଲୋକଟେ ଥାନାକେ ଗଲେ କେନ୍ ପ୍ରକାରର ନ୍ୟାୟ ପାଉଛେ, ପବ୍ଲିକ ଦେଖୁଛନ୍। ଆପଣଙ୍କର 5T କାଣା କାମ କରୁଛେ, ହେଟା ବି ପବ୍ଲିକ ଦେଖୁଛନ୍। ଆର୍ ଗୁଟେ ଦୁଃଖ ଆର୍ ପରିତାପର ବିଷୟ ଆପଣ ମାନଙ୍କର ସାମ୍ନାରେ ଥୁଛେ, ମତେ ଦେଖୁଥିବାର ମୋର ଦର୍ଶକ ମଣ୍ଡଳୀ, ଯେ ବିଶିପାଲି ଗାଁକେ ଗୋଟେ ସ୍ପେସିଫିକ ଟାର୍ଗେଟ ନିଆ ହଉଛେ। ଅତି ଦୁଃଖର କଥା ଯେ ଆଦିବାସୀ ମହିଳା, 65 ବର୍ଷର ଆଦିବାସୀ ମହିଳା ମାନଙ୍କର ନାଁରେ ବି 107 ଦଫା ଲଗା ହଉଛେ। ଆର୍ ଯାଇକରି ତହସିଲ କୋର୍ଟ ନୁ ହାଜରା ଦେଇକରି ଆମକୁ ଆଇବାର କେ ପଡୁଛେ। ମୋର୍ ନାଁରେ ବି 107 ଲଗେଇଛନ୍। କୌଣସି ପ୍ରକାରର ଥାନାରେ ଏଲିଗେସନ ନାଇନ। ପାଠ ସାଠ ଆମେ ବି ପଢିଛୁଁ। ଇ ପ୍ରକାରର ଅତ୍ୟାଚାରରୁ ଟିକେ ନିବୃତ୍ତ ରହୁନ୍। ଆର୍ ଇ ଜିନିଷ ସତ୍ୟତା ଯଦି ଆପଣ ମାନଙ୍କର ଆଗକେ ଦେଖେଇ କରି ମାର ଖାଇବାର କେ ପଡୁଛେ ବେଲେ ସବୁବେଲେ ମୁଇଁ ରେଡି ଅଛେ। ମୋର୍ ସାଙ୍ଗେ ଭଗବାନ ଅଛନ୍, ଧର୍ମ ଅଛେ, ଓଡ଼ିଶାର 4.5 କୋଟି ମୋର୍ ଭାଇ ବହେନ ଅଛନ୍, ମୋର୍ ମା ମାଉସୀ ଅଛନ୍, ମୋର୍ ବଡ଼ ବଡ଼ଖା ମାନ୍ତା ଲୋକମାନେ ଅଛନ୍। ପିଟି ମାରି କରି ତାଲ ତରୁଆଲ ଧାକ ଧପାନ ଦେଖେଇ କରି ଆର୍ ଶାସନ ନାଇଁ ଚଲେ। ମୁଇଁ ଆପଣ ମାନଙ୍କୁ ହାତ ଯୋଡ଼ି କରି ବିନୀତ ଅନୁରୋଧ କରୁଛେ, ବେଶୀ କରି ବିଜୁ ଜନତା ଦଳର ଦେଖୁଥିବାର ମତେ ମୋର୍ ବଡ଼ ବଡ଼ଖା ମାନ୍ତା ଲୋକମାନେ, ମୋର୍ ଭାଇ ବହେନ ମାନେ, ଯେ ଆପଣ ମାନେ ଦେଖୁନ୍, ଆଜ ଓଡ଼ିଆ ଭାଷା ବିପଦରେ ଅଛେ କି ନାଇନ, ଯେ ଗୁଟେ ଅଣ ଓଡ଼ିଆ ଗୁଟକର ହାତକେ ଶାସନ ଭାରଟା ଟେକି ନିଆ ହେଇଛେ, ବାକି ଲୋକର ଫଟୋଟେ ବି ନାଇଁ ଲାଗବାର। ଆମର ନେତା କିଏ ହେବା ପାଣ୍ଡିଆନ ନିର୍ଦ୍ଧାରିତ କରୁଛନ୍। ହେତେ ଯଦି ପ୍ରେମ ଅଛେ, ତାମିଲନାଡୁ ନୁ ଯଉନ୍ ଆର୍ ତାମିଲନାଡୁର ଉନ୍ନତି କରୁନ୍, ତାକର ମାତୃଭୂମି ଆର୍ ମାତୃଭାଷାକେ ଆଗକେ ବଢ଼ଉନ୍। ଓଡ଼ିଶାକେ ଆସିକରି ବାହାରର ଲୋକ ଗୁଟେକେ ଭଡ଼ା ଆସିକରି ଏତେ ପ୍ରକାର ରାଜନୀତି କରବାରଟା ମୁଇଁ ଭାବୁଛେ ଟିକେ ଉଚିତ ନାଇଁ ହେବାର। ମାତ୍ର କେତେଟା ଦିନ ହଉଛେ, 5ଟା କି 6 ମାସ, 6 ମାସ ତଲୁ ଆପଣ ବିଜେଡିରେ ଜଏନ୍ କରିଛନ୍ ପାଣ୍ଡିଆନ ବାବୁ। ଆର୍ ହେ 5-6 ମାସ ତଲୁ ଆପଣ ଯେନ୍ ପ୍ରକାରର ରାଜନୀତିକେ ବିଜୁ ଜନତା ଦଲକେ କବଜାଟେ କରିଛନ୍, ବିଜୁ ଜନତା ଦଲରେ ଥିବାର ଲୋକ ବି ବହୁତ ଲୋକ ଆପଣଙ୍କର ଦଲକେ ଛାଡ଼ି ସାରିଲେନ। ଆମର ବରଗଡ଼ ଜିଲ୍ଲା ସଭାପତି ଯିଏ ଥିଲେ ପ୍ରଭାତ ସିଂ, ସେ ବି ତାଙ୍କର ଇଣ୍ଟରଭ୍ୟୁରେ କହୁଛନ୍ ଯେ ବିଜୁ ଜନତା ଦଳ ହାରବାରଟା ସୁନିଶ୍ଚିତ ହେ। ଆର୍ ଇ ତାଙ୍କର ନେତା ମାନଙ୍କର ଭିତରେ ଗର୍ବ ଢୁକି ଗଲାନ, ଦାଦାଗିରି କରୁଛନ୍। ଦେଖବେ ଯଉନ୍, ଯେନ୍ ଗାଁ ମାନଙ୍କର ପାଖେ ବି ନଏଦ୍ ଯାଇଛେ, ସେ ଗାଁର ପାଖର ଲୋକ ବାଲ ମୁଠେ ନାଇଁ ପାଇବାର, ବାଲ ମାଫିଆ କାମ କରୁଛନ୍। ନେତା ତ ନେତା ଆଜ୍ଞା, ଯେନ୍ ନେତାକେ ଭୋଟ ଦଉଛୁ ତ ଭୋଟ ଦଉଛୁ, ତାକର ଜୁଲୁମ ତ ଉଠଉଛୁ ଉଠଉଛୁ, କିନ୍ତୁ ସେ ନେତାର ଭାଇ ବି ଆସିକରି ଗୁଣ୍ଡାଗର୍ଦି କରୁଛେ। ନେତା ତ ଏମଏଲଏ ଗୁଟେ 90,000 ଲକ୍ଷ ଦରମା ପାଉଛେ, କିନ୍ତୁ ତାକର ଭାଇ ମାନେ କାଣା କମାନି ଅଛେ ଯେ ଫର୍ଚୁନର ଗାଡ଼ି ବସୁଛନ୍?
କେତେ ଟଙ୍କା ଦରମା ସରକାର ଦଉଛନ୍ ତାହାକୁ? ବାଲ ମାଫିଆ, ଗୋରୁ ମାଫିଆ, ଇ ପ୍ରକାର କାମ ଦାଦାଗିରି ଗୁଣ୍ଡାଗର୍ଦି କରି କରି ବିଜୁ ଜନତା ଦଳର ଶାସନ ଚାଲିଛେ ଇହାଦେ। ଆର୍ ଏଇ ଜିନିଷକେ ଆମେ ମୁହଁ ଖୋଲିଲେ ଆମକୁ ମାର ଦେବାର ଧମକ ଦିଆ ହଉଛେ। ଲୋକ ବହୁତ ଭୟଭୀତ ହେଇକରି ଅଛନ୍। ମୁଇଁ କିନ୍ତୁ ଆପଣମାନଙ୍କୁ ବିନମ୍ରତାର ସହିତ କହିବାର କେ ଯାଉଛେ, ଡର କେ ଆଗେ ଜିତ ହେ, ବିଲକୁଲ ନେ ଡରୁନ। ଭଗବାନ ଅଛେ, ଯେ ନ୍ୟାୟରେ ଅଛେ ଆର୍ ଯେ ଅନ୍ୟାୟରେ ଅଛେ, ତାର ସାଙ୍ଗେ ଧର୍ମ କେବେ ତାର ସାଥ ନେ ଦିଏ। ମୁଇଁ ତ ଗୋଟେ ଜିନିଷ କହେମି ଆଜ୍ଞା, ବିନାଶ କାଳେ ବିପରୀତ ବୁଦ୍ଧି। ଯେ ଗୋଟେ ବାହାରର ଲୋକକେ ପାଲକେ ଆପଣ ସମର୍ଥନ କରବେ, ଆମେ ଆପଣଙ୍କର ଭାଇ ଦେଇ ଏଇ ଅଞ୍ଚଳର ଲୋକ ସକାଳ ପାଇଲେ ମୁହଁ ଦେଖୁଛୁ, ମଲା ହଜଲା ବିହା କାର୍ଡ ଦିଆ ନିଆ ହଉଛୁ, ଆମେ ମାର ଖାଇମୁ। ହେତକିରି ତାକତ ଯଦି ବନଉଛ, ପାଣ୍ଡିଆନ କେ କହେବ ଯ। ହେତକି ଯଦି ତମର ଦେହେ ତମର ଛାତି ଭିତରେ ଦମ ଅଛେ, ପାଣ୍ଡିଆନ କେ କହେବ ଯ ଯେ ଗୋଟେ ତୁଇ ବାହାରୁ ଆସିକରି ଇନୁ କାଁ କରି ରାଜନୀତି କରୁଛୁ, ଆମର ନେତାଙ୍କର ଟିକେଟ କାଁ ଫାଇନାଲ କରୁଛୁ ତୁଇ? ମୁହଁ ଖୁଲୁନ। ଆମର ପଶ୍ଚିମ ଓଡ଼ିଶାର ନେତା ମାନଙ୍କୁ ଓର ପଦେ ମୁଇଁ କହିବାର କେ ଚାହୁଁଛେ, ଯେନ୍ ମାନେ କି ନିଜର ନିର୍ବାଚନ ମଣ୍ଡଳୀରେ ଶେର ଦେଖେଇ ଯାଉଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଇନିର ବି ନେତା ମାନେ ଚେୟାରମ୍ୟାନ ରହି ସାରିଛନ୍, କିନ୍ତୁ ପଶ୍ଚିମ ଓଡ଼ିଶା ରହେଲା ଗୋଟେ ଜାଗାନୁ ଆର୍ ବିକାଶ ପରିଷଦର ଅଫିସ ରହେଲା କଟକେ। ଇଟା କେନ୍ ପ୍ରକାରର ଆପଣ ମାନେ ନ୍ୟାୟ ବିଚାର କରୁଛନ୍ ଆଜ୍ଞା? ଆର୍ ସେ ଅଫିସ କେ ଯଦି ବରଗଡ଼ କି ସମ୍ବଲପୁର କେ ଆନିକରି ଦେଖାଇ ପାରତେ, ତାପରେ ଆମେ ଜାନତୁ ଯେ ଆପଣଙ୍କର ତାକତ ତଜୁର୍ବା ଠିକ ଅଛେ ବୋଲିକରି। କଟକ କେ ଯାଇକରି ଆମର ଇନିର ଏମଏଲଏ ଗୁଟକର କାପାସିଟି କଟକ ଭୁବନେଶ୍ୱରର ଗୋଟେ ୱାର୍ଡ ମେମ୍ବରର ଏତକି ବି ନାଇଁ ରହିପାରବାର। ନିଜର ନିର୍ବାଚନ ମଣ୍ଡଳୀରେ ଖାଲି ମାନେ ତୋଡ଼ କରୁଛନ୍, ଗରିବ ଦୁଃଖୀ ନିଃସହାୟ ଲୋକ ଦେଖିକରି ମାରପିଟ କରୁଛନ୍। ପଞ୍ଚାୟତ ଇଲେକ୍ସନ କେ ଯେ ତାକର ଦଳର ଲୋକ ନୁହେଁ, ସେ ତାର ନମିନେସନ ତକ ବି ଚିରା ଯାଉଛେ। ତାକର ଲୋକ ଖାଲି ରଜା ହେବେ, ତାକର ଲୋକ ଖାଲି ଠିକାଦାରୀ କାମ କରବେ, ବାକି ଲୋକକୁ ଖାଲି ମୁହଁକେ ଦବା ହଉଛେ ମାରପିଟ କର୍ମୁ ବୋଲିକରି। ଏଟା କେନ୍ ପ୍ରକାରର ରାଜନୀତି ହେ? ଏଟା କେନ୍ତା ରାଜନୀତି ଆପଣ ମାନେ କରୁଛନ୍? ନିଜର ଲୋକ ଗୋଟେ ସ୍ପେସିଫିକ ଜାଗାରେ ବସିକରି ଆପଣ ନିର୍ଦ୍ଧାରିତ କରୁଛନ୍। ମୁଇଁ ତ ଓଡ଼ିଶା ଜାକିର ସମସ୍ତଙ୍କୁ ବିନମ୍ର ଅନୁରୋଧ କର୍ମି, ମତେ ଦେଖୁଥିବାର ମୋର 4.5 କୋଟି ଜନସାଧାରଣ, ମୋର ମା ମାଉସୀ, ମୋର ନବଯୁବକ ଭାଇ ବହେନ ମାନେ, ଇମାନେ ଦିନର ବେଲେ ଲାଲଟିନ ଦେଖଉଛନ୍ ଆର୍ ଜନସାଧାରଣ କେ ଭକୁଆ ବନଉଛନ୍ ଆଜ୍ଞା। କିଛି ନୁହେଁ ସେ ବାକି କେବଳ ଅର୍ଥ ବଳ, ବାହୁବଳ ଆର୍ ଶାସନ କଲ କେ ଲଗେଇ କରି ଭୋଟ ଜିତୁଛନ୍। ଇଥୁ ଟିକେ ନିବୃତ୍ତ ରହୁନ ବିଜୁ ଜନତା ଦଳ ବାଲେ, ନା ତ ଏଥିରେ ଉତ୍ତର ପବ୍ଲିକ ଇଥର ବହୁତ ଭଲ କରି ଆପଣଙ୍କୁ ଦେବେ। ଆର୍ ଯେତକି ଲୋକ ଦେଖୁଛନ୍, ଆପଣଙ୍କର ଭିତରୁ ଡର କେ ଅଲଗେଇ ନଉନ ଆଜ୍ଞା। ଡର କେ ଆଗେ ଜିତ ହେ, ବିଲକୁଲ ଡରବାର ନା ନା, ବିଲକୁଲ ଡରବାର ନା ନା। ଜନ୍ମ ଭଗବାନ ଦେଇଛେ, କର୍ମ ବି ତାର ହାତେ ଅଛେ ଆର୍ ମୃତ୍ୟୁ ବି ତାର ହାତେ ଦେଇଛେ। ଇମାନେ ଯେନ୍ ଧାକ ଧପାନ ଦେଖେଇ କରି ଡରଉଛନ୍, ପୋଲିସ କେ ଲଗେଇ କରି ଡରଉଛନ୍, ଇ ଡର ତୁ ଆପଣ ମାନେ ନାଇଁ ରହୁନ୍। ଆର୍ ମଦ ଟିକେ ଆର୍ ଶିକାର ଟିକା କର ପ୍ରଲୋଭନରେ ନାଇଁ ପଡୁନ୍। ପଇସା ଯଦି ଦଉଛନ୍, ପଇସା ରଖୁନ୍, କିନ୍ତୁ ଭୋଟ ଇତାକୁ ନାଇଁ ଦଉନ୍। ଏତକି ଆପଣଙ୍କୁ ମୁଇଁ ହାତ ଯୋଡ଼ି କରି କହୁଛେଁ। ଆର୍ ଇତାକର ଏକଛତ୍ରବାଦୀ ଶାସନନୁ କେନ୍ତା କରି ଆମେ ସମସ୍ତେ ମୁକିଲମା, ସେଥିର୍ ଲାଗି ଆପଣ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ଏତକି କହୁଛେଁ ଯେ ଆପଣ ମାନଙ୍କୁ ନ୍ୟାୟ କାମ କରୁଛନ୍ ବାଗିର ଯଦି ଲାଗୁଛେ ବିଜୁ ଜନତା ଦଳ ବାଲେ, ତାହେଲେ ତ ସାଙ୍ଗେ ରହୁନ୍। ଆର୍ ଯଦି ମାନେ ବିକାଶ ନାଇଁ କରି କରି ବିନାଶ କରିଛନ୍, ଇତାକୁ ଜନତା ଉପଯୁକ୍ତ ଜବାବ ଦେବେ ବୋଲି ଆପଣମାନଙ୍କୁ ହାତ ଯୋଡ଼ି କରି ବିନମ୍ର ପ୍ରାର୍ଥନା କରୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।